ବଡ଼ ଖବର, ଚାମେଲି ଓଝାଙ୍କ ପାଇଁ ଫସିଲା ପ୍ରଶାସନ।
ମୋ ଛାତିରେ ବିଧା ମାରିଲେ।
ଏସ୍ପି ଅଫିସ ଘେରିବେ ଜିଲ୍ଲା ସରପଞ୍ଚ ସଂଘ। ମେଡିକାଲ ବେଡ୍ରେ ପଡ଼ି ଚାମେଲି କହିଲେ ଏମିତି ସତ।
ମୋତେ ଗାଡ଼ି ଭିତରେ ତିନି ଜଣ କନଷ୍ଟେବଳ, ତିନି ଜଣ, ମୁଁ ତାଙ୍କ ମୁହଁ ଦେଖିନି। ମୋ ଛାତିରେ ବିଧା ମାରିଲେ, ମୋ ପିଠିରେ ବି ବିଧା ମାରିଛନ୍ତି, ମୋ ଚୁଟି ଫୁଟି ବି ଟାଣିଛନ୍ତି।
ଗାଁ ଲୋକଙ୍କ ପରେ ଏବେ ତାତିଗଲେ ଜିଲ୍ଲାର ସବୁ ସରପଞ୍ଚ।
ହଉ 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 ମା, ହଉ ହଉ, କଥା କହନା, କଥା କହନା, ଥାଉ।
ହଁ ଆଜ୍ଞା, ଜୋର ଧରିଲା ଚାମେଲି ଓଝାଙ୍କୁ ପୋଲିସ ଉଠାଇ ନେବା ଘଟଣା। ଗାଁ ଲୋକଙ୍କ ପରେ ଏବେ ଜିଲ୍ଲାରେ ଚାମେଲିଙ୍କ ତାତି। ତାଙ୍କ ସମର୍ଥନରେ ବାହାରିଛି ଜିଲ୍ଲା ସରପଞ୍ଚ ସଂଘ। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ସମର୍ଥନରେ ଏବେ ବାହାରିଛି ଜିଲ୍ଲା ସରପଞ୍ଚ ସଂଘ।
ଥାନା ଆସିବା ପର୍ଯ୍ୟନ୍ତ ମୋତେ ମାରିଛନ୍ତି, ମୋ ମୋବାଇଲ ଖୋଲି ଛଡ଼େଇକି ନେଇଯାଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ଘଟଣାଟି ଥିଲା କିଛି ଏମିତି। ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ବିଡିଓଙ୍କୁ ଭେଟିବା ପାଇଁ ଯାଇଥିବା ସରପଞ୍ଚ ଚାମେଲି ଓଝା ଓ ବିଡିଓଙ୍କ ମଧ୍ୟରେ ବେଶ୍ ପାଟିତୁଣ୍ଡ ହୋଇଥିଲା। ଏହି ଅଭିଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ଭାଇରାଲ ସରପଞ୍ଚ ଚାମେଲି ଓଝାଙ୍କୁ ଉଠାଇ ନେଇଥିଲା ପୋଲିସ। ମହାକାଳପଡ଼ା ପୋଲିସ ତାଙ୍କୁ ନେବାବେଳେ ସୋସିଆଲ ମିଡିଆରେ ଲାଇଭ୍ କରି ନିଜେ ଚାମେଲି ଏକଥା ଜଣାଇଥିଲେ। ତେବେ ଚାମେଲି ନୁହନ୍ତି, ତାଙ୍କ ଭାଇଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିଲା, ଯାହାର ଭିଡିଓ ସେ ସେୟାର କରିଥିଲେ। ଉଦ୍ଦେଶ୍ୟମୂଳକ ଭାବରେ ପୋଲିସ ଏହା କରିଥିବା ଚାମେଲି ଅଭିଯୋଗ କରିଛନ୍ତି। ଏଥିରେ ଚାମେଲିଙ୍କୁ ଦୁର୍ବ୍ୟବହାର କରାଯିବା ଓ ମାଡ଼ ମରାଯିବାର ଅଭିଯୋଗ ହୋଇଥିଲା। ଏଥିରେ ଅସୁସ୍ଥ ହୋଇ ଚାମେଲି ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ହଉ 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 ମା, ହଉ ହଉ, କଥା କହନା, କଥା କହନା, ଥାଉ।
ସେପଟେ ସାନ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଗିରଫ କରିଛି ମହାକାଳପଡ଼ା ପୋଲିସ। ମହାକାଳପଡ଼ା ବିଡିଓଙ୍କ ଚାମ୍ବରରେ ପଶି ତାଙ୍କ ଭିଡିଓ ରେକର୍ଡ କରିବା, ବିଡିଓଙ୍କୁ ଦୁର୍ବ୍ୟବହାର କରିବା ଏବଂ ପୋଲିସକୁ ମାଡ଼ ମାରିବା ଅଭିଯୋଗରେ ସୂର୍ଯ୍ୟକାନ୍ତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି।
ଆଜି ମୋ ଝିଅ ଆସିଥିଲା ଆଜ୍ଞା ବିଡିଓଙ୍କୁ ପଚାରିବା ପାଇଁ। ଆମର ଅନ୍ତ୍ୟୋଦୟ ଗୃହ ଯୋଜନା ବନ୍ଦ ଅଛି, ଆମ ପଞ୍ଚାୟତର କାମ ଲୋକ ଯୋଉ କରିଛନ୍ତି, ସାଧାରଣ ଲୋକ ତାଙ୍କ ବିଲ୍ ପଟା ବି ବନ୍ଦ କରିଛନ୍ତି। ସେଇ କଥା ବିଡିଓଙ୍କୁ ପଚାରିବାରୁ ବିଡିଓ, ମୁଁ ତ ନଥିଲି ଆଜ୍ଞା ଏଇଠି, ମୁଁ ଯେତିକି ଖବର ପାଇଲି ଏଇ କଥା ବାବଦରେ ଆସିଥିଲା ଝିଅ ପଚାରିବା ପାଇଁ। ବିଡିଓ ତାକୁ ଜବରଦସ୍ତ ଭାବେ ପୁଲିସ ବାଲାକୁ ଡାକିକିରି ଆରେଷ୍ଟ କରାହେଇଛି।
କଣ ପାଇଁ ଆରେଷ୍ଟ କରେ?
ଗୁଣ୍ଡାଗିରି। ତା ମୋବାଇଲ କି ଆଜ୍ଞା ବି ଛଡାଛଡି କରିଛନ୍ତି, ତାକୁ ଧକ୍କା ବି ମାରିଛନ୍ତି ସେ ପଦାରେ। ତାଙ୍କ ବିଜେପି କର୍ମୀ ଆମର ଧକ୍କା ଫକ୍କା ବି ମାରିଛନ୍ତି ଆଜ୍ଞା।
ଅନ୍ୟପଟେ ଚାମେଲିଙ୍କ ବିରୁଦ୍ଧରେ ମହାକାଳପଡ଼ା ବିଡିଓ ରବି ନାରାୟଣ ଆଚାର୍ଯ୍ୟ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଚାମେଲିଙ୍କୁ ରାଜନୈତିକ ଆକ୍ରୋଶ ରଖି ଅତ୍ୟାଚାର କରାଯାଇଥିବା ତାଙ୍କ ବାପା ନିରଞ୍ଜନ ଓଝା ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଅଭିଯୋଗ ପାଇବା ପରେ ତଦନ୍ତ ହେବ ବୋଲି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ କହିଛନ୍ତି।
ମହାକାଳପଡ଼ା ବ୍ଲକରେ ଗୋଟେ ଘଟଣା ହେଇଛି, ଏବେ ବି ତାର ଇନକ୍ୱାରି ଚାଲିଛି। ଏବେ ସେମାନେ କିଛି କେସ୍ ଦେଇନାହାନ୍ତି। କେସ୍ ଦେଲା ପରେ ମୁଁ ଆପଣଙ୍କୁ ଜଣାଇବି କି କ'ଣ ସତତା।
ତେବେ ଚାମେଲି ଓଝାଙ୍କୁ ପୋଲିସ ଉଠାଇ ନେବା ଘଟଣାରେ ଉଠୁଛି ପଡୁଛି କେନ୍ଦ୍ରାପଡ଼ା। ଏହାକୁ ମୁଦ୍ଦା କରି ରାଜନୈତିକ ଉଷ୍ମତା ବି ଦେଖାଦେଇଛି। ଚାମେଲିଙ୍କ ସମର୍ଥନରେ ବାହାରିଛି ଜିଲ୍ଲା ସରପଞ୍ଚ ସଂଘ। ଏହାର ପ୍ରତିବାଦରେ ଆଜି ଏସ୍ପି ଅଫିସ ଘେରାଉ କରିବ ସଂଘ। ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେବା ନେଇ ବି ସଂଘ ଚେତାବନୀ ଦେଇଛି। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।